ଏସବୁ ଦେଶରେ ନାହିଁ ରେଳପଥ, ଲୋକେ ସଡ଼କ ପଥରେ କରନ୍ତି ଯାତାୟାତ। ଅନେକ ଲୋକଙ୍କର ସ୍ୱପ୍ନ ଟ୍ରେନରେ ବସିବା। ପୃଥିବୀର ଅନେକ ଦେଶରେ ରେଳପଥକୁ ଦେଶର ଲାଇଫ୍ ଲାଇନ୍ ବା ଜୀବନରେଖା ବୋଲି କୁହାଯାଏ। ସେହିଭଳି ବିଶ୍ୱର ବୃହତ୍ତମ ରେଳ ନେଟୱାର୍କ ଥିବା ଦେଶ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେବେ ଜାଣନ୍ତି କି ବିଶ୍ୱରେ ଏମିତି କେତୋଟି ଦେଶ ଅଛି ଯେଉଁଠି ଆଦୌ ରେଳପଥ ନାହିଁ ବା ରେଳ ଚଳାଚଳ କରେ ନାହିଁ? ଆସନ୍ତୁ ଜାଣିବା ସେହିସବୁ ଦେଶ ବିଷୟରେ। ଭାରତର ପଡ଼ୋଶୀ ଏବଂ ଦକ୍ଷିଣ ଏସିଆର କ୍ଷୁଦ୍ରତମ ଦେଶ ଭୁଟାନ। ଆଜି ବି ଏହି ଦେଶରେ ରେଳ ଯୋଗାଯୋଗ ନାହିଁ। ତେବେ ଆଗକୁ ଭୁଟାନର ଦକ୍ଷିଣାଞ୍ଚଳ ଭାରତୀୟ ରେଳ ନେଟୱାର୍କ ସହ ଯୁକ୍ତ ହେବ ବୋଲି ଯୋଜନା ହୋଇଛି। ଜନସଂଖ୍ୟା ଦୃଷ୍ଟିରୁ ୟୁରୋପୀୟ ଦେଶ ଆଣ୍ଡୋରା ବିଶ୍ୱର 11ତମ କ୍ଷୁଦ୍ରତମ ଦେଶ। ଭୂମିର ଆୟତନ ଦିଗରୁ ଏହା 16ତମ କ୍ଷୁଦ୍ରତମ ଦେଶ। ଏହି ଦେଶରେ ଏବେ ଯାଏଁ କୌଣସି ରେଳ ଯୋଗାଯୋଗ ନାହିଁ। ଏଠାକାର ଲୋକମାନଙ୍କର ଟ୍ରେନରେ ବସିବାର ସ୍ୱପ୍ନ ଆଜି ବି ପୂରଣ ହୋଇପାରିନାହିଁ। ଆଣ୍ଡୋରାର ନିକଟତମ ରେଳ ଷ୍ଟେସନଟି ରହିଛି ଫ୍ରାନ୍ସରେ। ସେଠାରେ ପହଞ୍ଚିବା ପାଇଁ ଆଣ୍ଡୋରାରୁ ବସ୍ରେ ଯିବାକୁ ହୋଇଥାଏ। ମଧ୍ୟପ୍ରାଚ୍ୟର ଏକ ଉପସାଗରୀୟ ଦେଶ କୁଏତ। ଏହି ଦେଶଟି ଖଣିଜ ତେଲରେ ସମୃଦ୍ଧ। ଏହା ବିଶ୍ୱର ଧନୀ ଦେଶଗୁଡ଼ିକ ମଧ୍ୟରେ ଅନ୍ୟତମ। ଏହା ସତ୍ତ୍ୱେ ଏଠାରେ ରେଳପଥ ଅପେକ୍ଷା ସଡ଼କ ପଥ ଅଧିକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କୁଏତରେ କୌଣସି ରେଳପଥ ନାହିଁ। ତେବେ ବେଶ୍ କେତୋଟି ରେଳ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ସେହିଭଳି ସାଇପ୍ରସରେ ବର୍ତ୍ତମାନ କୌଣସି ରେଳ ନେଟୱାର୍କ ନାହିଁ। ଯଦି ଆଗରୁ 1950ରୁ 1951 ମସିହା ପର୍ଯ୍ୟନ୍ତ ଏଠାରେ ରେଳ ଚଳାଚଳ କରୁଥିଲା, ଆର୍ଥିକ କାରଣରୁ ପରେ ତାହା ବନ୍ଦ ହୋଇଯାଇଛି। ପରେ ପୁନର୍ବାର ସାଇପ୍ରସ୍ ମାଇନ୍ସ କର୍ପୋରେସନ ଆନୁକୂଲ୍ୟରେ ଆଉ ଏକ ରେଳପଥ ସମ୍ପ୍ରସାରଣ ଆରମ୍ଭ ହୋଇଥିଲା, ଯାହା 1974 ମସିହାରେ ବନ୍ଦ ହୋଇଯାଇଥିଲା। ଏହା ପରଠାରୁ ଏହି ଦେଶଟିରେ ଆଉ କୌଣସି ରେଳ ଚଳାଚଳ କରିନାହିଁ। ଲିବିଆରେ ଆଗରୁ ବେଶ୍ କେତୋଟି ରେଳ ଲାଇନ୍ ଥିଲା, କିନ୍ତୁ ବିଭିନ୍ନ କାରଣବଶତଃ ସେହି ସମସ୍ତ ରେଳ ଲାଇନ୍ ବନ୍ଦ ହୋଇଯାଇଛି। 1965 ମସିହାରେ ଲିବିଆରେ କୌଣସି ରେଳ ନେଟୱାର୍କ ଚାଲୁ ହୋଇନାହିଁ। ଆଜି ବି ସେଠାରେ ରେଳ ନେଟୱାର୍କର ଅନେକଗୁଡ଼ିଏ ପ୍ରକଳ୍ପ ଅଧାରେ ଅଟକି ରହିଛି। ଦକ୍ଷିଣ ପୂର୍ବ ଏସିଆର ଏକ ଛୋଟ ଦେଶ ପୂର୍ବ ତୈମୁରରେ କୌଣସି ରେଳ ନେଟୱାର୍କ ନାହିଁ। ଏଠାକାର ଲୋକେ କେବଳ ସଡ଼କ ପଥରେ ହିଁ ଯାତାୟାତ କରନ୍ତି। ତେବେ ଆଗକୁ 310 ମାଇଲ ଦୀର୍ଘ ବିଦ୍ୟୁତ୍ ଚାଳିତ ଏକକ ଟ୍ରାକ୍ ନେଟୱାର୍କ ତିଆରି କରିବାର ପ୍ରସ୍ତାବ ରହିଛି। ଏହି ପଥ ଭବିଷ୍ୟତରେ ଲସ୍ ପାଲୋସ୍ ସହର ସହିତ ପୂର୍ବ ତିମୋରର ଆଉ ଏକ ସହର ବେବୋନାର ସହିତ ସଂଯୁକ୍ତ ହେବ। ତେବେ ଏସବୁ ଦେଶଗୁଡ଼ିକ ବ୍ୟତୀତ Malta, Mauritius, Qatar, Somalia, Oman, Macau, Maldives, Iceland ଭଳି ଦେଶଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ରେଳ ନେଟୱାର୍କ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଏହି ଦେଶଗୁଡ଼ିକର ଭୌଗୋଳିକ ଅବସ୍ଥାନ ଏବଂ ଅର୍ଥ ଅଭାବ, ଯେଉଁ କାରଣରୁ ଏଠାରେ ରେଳ ନେଟୱାର୍କ ନାହିଁ। Bureau report, Pramey News 7 digital.